ବାପା,
ମୁଁ ଦେଇଥିଲି 500, ଫେରେଇଲୁ 500, ଖର୍ଚ୍ଚ କଲୁ 1000। ଏଇ ଗଣିତ ମୋ ମୁଣ୍ଡରେ ପଶୁନି।
ଏ ଗଣିତ ତମ ମୁଣ୍ଡରେ ପଶିବନି।
ମୋ ପାଇଁ କଲିକତା ହିରୋଇନ ଆସିବେ।
ନା, କଲିକତାରେ କାହିଁକି? ସୁନା ଗାଛିରେ ନା, କଲିକତା ସୁନା ଗାଛିରେ ଆସିବେ।
ବାଳ ନା।
ମୋ ନା ସାଙ୍ଗିଆ ସୁତାର, ଧନରେ କୁବେର ଦାନ ତା ଛାର। ଧନକୁ ଜାବୁଡି ଧରିଛି ବୋଲି ମୋ ଚାମଚା ମାନେ ଭୟରେ ଡାକୁଛନ୍ତି ବାବୁ ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅ ରଖି ମାଇ ପର, ମୁଁ ନୁହଁ କାହାର।
ମୋର ବେଳ ଲାଗିଲେ ମୁଁ ନୁହେଁ କାହାର, ଯଦି ପଡ଼ିବ ମଧ୍ୟର କଣା କରିଦେବି ତମ ଟାୟାର।
ଏବେ କରିବି ମୁଁ ତୋତେ ଖିଆର। ତୋ ବାଁ ପଟ ଗୋଡକୁ ଏବେ ମୁଁ ହାଣିବି। ବାଡି ପଡା, ଏବେ ତୋତେ ଏଇଠି ହାଣିବି ରେ।
ମୋ ଧନ, ମୋ ଶଙ୍ଖାଳି, ମୋ ବେଗି ପିତଳି, ମୋ ଗଳାର ହାର, ମୋ ଢିଙ୍କି ପାହାଡ଼ ନେଲୁ। 2 କିଲୋ ଦୁଧ ମରି ମରିକି ଗିଲାସ ହେଲା, ତା ସାଙ୍ଗରେ ଦୁଧ ସର ପକେଇଛି, 4 ଚାମଚ ହର୍ଲିକ୍ସ ଗୋଳେଇଛି। ନେ, ତୋ ବାପା ଦେଖିବା ଆଗରୁ ପିଇଦେ, ପିଇଦେ। ହେ ନଗଦ କଣ ନେଇଗଲ କଣ? ହେ ପିଅ ବା, ପିଅ।
ଆରୁ ବାବା।
ହେ ପିଅ, ହେ ପିଅ, ତମ ଗୋଡ଼ ତଳେ ପଡୁଛି, ତମକୁ ମୋ ରାଣ, ପିଅ, ମୋ ପୁଅଟା ପିଇବ, ଦିଅ।
ଟିକେ ରୁହ, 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 ଟିକେ ରୁହ, ମୁଁ ଦଉଛି, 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 ଦଉଛି।
ହେ ପିଅ, ମୁଁ କଣ ତମ ପାଇଁ ଗୋଳେଇକି ଆଣିଥିଲି ନା କଣ? ପିଅ ବା। ହେ କପାଳ, କେଡ଼େ ଯତ୍ନରେ ମୁଁ ଗୋଳେଇ ଗାଳି ଆଣିଥିଲି ମୋ ପୁଅ ପିଇବ ବୋଲି, ଦେଖିପାରୁନ ପୁଅଟା ଶୁଖିଗଲାଣି, ତା ପେଣ୍ଟ ଗଳି ପଡୁଛି, ତମେ ପିଇଦେଲ।
ଗଳି ପଡୁଛି, ତମେ ଟେକି ଧରୁନ।
କି ବୋପା କହିଲ?
ଟେକି ଧରୁନ।
ହେ ପୁଅଟା ଶୁଖି ଯାଉଛି, ଦେଖାଯାଉନି ତମକୁ?
ଯୋଉ ଦ୍ରବ୍ୟ ମାନେ ମତେ ପିଆଇ ଦେଲ, ମୋର ଜାଗ୍ରତ ହେଲାଣି।
କଣ?
ଏବେ ପୁରା ଜାଗ୍ରତ।
କଣ?
ତା ଗୋଡକୁ ଏବେ ହାଣିବି, ଏବେ ତାକୁ ହାଣିବି।
ତମର ଏଡ଼େ ସାହସ, ତମେ ମୋ ପୁଅ ଉପରକୁ ହତିଆର ଉଠେଇଲ? ତଳେ ଲଗାଅ, ତଳେ 3 ଠୋକ ଲଗାଅ, ନହେଲେ ମୋ ପୁଅର ଆୟୁଷ କମିଯିବ।
ଅଗଣିତିଆଡି ପାଟିରୁ ଯାହା ବାହାରିବ ସେଇଟା ହଉଛି ବେଦ। ମତେ କହିଲେ ଘରର ଆଗ ଦି ବଖରା ଭାଙ୍ଗିଦେ, ଲକ୍ଷ୍ମୀ ମାଡି ଆସିବେ। ମୁଁ ଘରର ଆଗ ଦି ବଖରା ଭାଙ୍ଗିଦେଲି।
ତାପରେ ଲକ୍ଷ୍ମୀ ତମ ଘରେ ପଦ୍ମ ପାରିକି ବସି ପଡିଲେ।
ସେ କଥା ମୁଁ ଜାଣିଛି, ମୋ ମନ ଜାଣିଛି। ହେଇଟି ମୋ ପାଖରେ ଯେତିକି ଟଙ୍କା ଅଛି, ଏ 10 ଖଣ୍ଡି ଗାଁକୁ ମୁଁ ପୋତି ପକେଇବି। ଆଉ ଖୁଚୁରା ପଇସା ପରା ମୋର 4 ଟ୍ରକ ହବ।
ବାପା, ତମକୁ କେତେ କହିଲି ସେ ଖୁଚୁରାଟା ନୋଟ କରିଦିଅ, ନହେଲେ ପ୍ରଧାନମନ୍ତ୍ରୀ ରାତାରାତି ଅଚଳ କରିଦେବେ।
ତା ମନକୁ ଅଚଳ କରିଦେବେ।
ଆଉ
ମତେ ପଚାରିଲେ ଅଚଳ କରିବେ। ହଁ, ମୁକେଶ ଅମ୍ବାନୀକି ପଚାରିବୁ, ମତେ ପଚାରିବେ।
ତମକୁ ମନ୍ତ୍ରୀ ପଚାରୁଛନ୍ତି?
ହଁ, ମୋ ଧରେ କରଜ ଖାଉଛନ୍ତି, ମତେ ପଚାରିବେ ନା ମୋ ଗାଁ ବାଲାଙ୍କୁ ପଚାରିବେ? ହେଇଠି ଅଗଣିତିଆଡି ଘର ଦେଖା ହେଲେ କହିଲେ, କୁବେର, ତୋ ଘରେ ବାସ୍ତୁ ଦୋଷ ଥିଲା, ମୁଁ କହିଲି ତୋ ଘର ଆଗ ଦି ବଖରା ଭାଙ୍ଗିଦେ, ଲକ୍ଷ୍ମୀ ମାଡି ଆସିବେ, ଭାଙ୍ଗିଦେଲେ। ସେମିତି ତୋ ପୁଅ ଦେହରେ ବାସ୍ତୁ ଦୋଷ ଖୁନ୍ଦି ହେଇକି ରହିଛି, ତା ବାଁ ପଟ ଗୋଡକୁ ହାଣିଦେ, ଲକ୍ଷ୍ମୀ ମାଡି ଆସିବେ, ତୋ ଠାରୁ 4 ଗୁଣା ଧନୀ ହେଇଯିବ।
ବାଡ଼ି ପଶା ଯୋଗଡ଼ି ଦହି ଜଳା ଗାତ ପଶା ଝାଡା।
ଆରେ କିଏ ବା?
ସେ ଅଗଣିତିଆଡି, ତା ଛାତି ଉପରେ ଚଢିକି ତା ଫୁଲ କଲିଜା ଟାଣି ଆଣିବି। ତାର ଏଡ଼େ ସାହସ, ମୋ ପୁଅକୁ ଛୋଟା କରିବା କଥା କହୁଛି।
ବାବା।
108 ଥର ଶିବ ମନ୍ଦିର ବୁଲି ବୁଲି ମୋ ଧନକୁ ପାଇଛି। ଏଇଠି ଶୁଣୁଛ, ମୋ ଧନ ଗାଁ ନାଟକରେ ହିରୋ।
ଖାଲି କଣ ଗାଁ ନାଟକ? ଆଉ 2 ମାସ ପରେ ମୁଁ ସିନେମା ରହିବି।
ଶୁଣ, ଶୁଣ।
ମୋ ପାଇଁ କଲିକତା ହିରୋଇନ ଆସିବେ।
ନା, କଲିକତାରେ କାହିଁକି? ସୁନା ଗାଛିରେ ନା, କଲିକତା ସୁନା ଗାଛିରେ ଆସିବେ। ବାଡି ପଡା ତୋତେ ଲାଜ ନାହିଁ। ସେ ଠିକ କଥା କହିଛନ୍ତି। ଆଉ ମୁଁ ଢୋଳେଇବି, ବାଡି ପଡା ଖେଳେଇବ।
ଖେଳେଇବି, ଖେଳେଇବି ମାନେ ଶହେ ଶହେ ଖେଳେଇବି। ମୁଁ ପ୍ରଡ୍ୟୁସର, ମୁଁ ରାଇଟର, ମୁଁ ଡାଇରେକ୍ଟର, ମୁଁ ବି ହିରୋ।
ସବୁ ତ। ହେ କପାଳ, ପୁଅଟାର ହାତଟାକୁ ଭାଙ୍ଗିଦେଲ। ମୁଁ ଏବେ କଣ କରିବି? ଚାଲ ଚାଲ ଚାଲ, ଏ ମୁଁ ତୋତେ ଡାକ୍ତର ପାଖକୁ ନେଇଯିବି। ମୁଁ ଖାଲି ଡାକ୍ତର ପାଖରୁ ଆସ, ତମ ବିଚାର କରିବି।
ଯାଉ ନା, ଯାଅ ଯାଅ। ଏବେ ଖାଲି ହାତକୁ ବାଡ଼େଇଛି, ରାତିରେ ଆସି ଶୋଉ। ମୂଳିଆ ବାଉଁଶ ରଖିଛି, ତା ଗଣ୍ଡିକି ଏକ ପାହାଡ଼ା ଦେବି, ତା ହାଡ଼ ଗୁଣ୍ଡ ହେଇଯାଇଥିବ।
ବାବୁ!
ଇଏ କଣ? ତୁ କଣ ଠେଙ୍ଗେ ଠେଙ୍ଗେ ଦୌଡ଼ି ଆଇଲୁ? ତୋତେ ମୁଁ କଣ କହିଥିଲି?
ଲୋକ ଦେଖିଲେ ଛୁଟେଇ ଛୁଟେଇ।
ଫଟେଇବ।
ହଁ।
ଏବେ ମୁଁ ତୋ ଗୋଡକୁ ହାଣିଦେବି, ତୋ ଗୋଡକୁ ହାଣିବି, ଛୁଟି କରିବି ଏବେ ତୋ ଗୋଡକୁ ମୁଁ ହାଣିଦେବି ନା।
ନା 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 ରହିଯାଅ ବାପା। ବାପା, କଣ ପାଇଁ ତା ହାତ ଉଠଉଥିଲ? କାହିଁକି ତାପରେ ହାତ ଉଠଉଥିଲ? ମୁଁ ଲକ୍ଷ୍ମୀ ହେଲେ ପରା ସରସ୍ୱତୀ।
ସେଟା ପରା ବାଟ ହଗୁରିଟା। ଛି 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 ଛି। ଆରେ ସରସ୍ୱତୀ କୋଉ କାମକୁ ଅଛି ବା? ମୁଁ ତ ଆବାଲରୁ ଏଯାଏ ତୋ ବୋଉ, ତୋ ଭାଇ
ଟିପ ଟିପ ଟିପ
ଆଉ ତୁ
ଟିପ।
ଆଉ ସରସ୍ୱତୀକୁ ଏଇଠି ଧୂପ ଦେବେ।
ବାପା, କାନ ଦେଖେଇଲ।
ହଁ ଲୋ, ଏଇখাନେ ସରସ୍ୱତୀ ରହିବେ ଲୋ, ସରସ୍ୱତୀ ମୋର ରହିବେ। ଖାଲି ସରସ୍ୱତୀ ରହିବେନି ଲୋ, ତାଙ୍କ ବୀଣା ରହିବ, ତାଙ୍କ ହଂସ ରହିବ, ତାଙ୍କ ବହି ରହିବ, ସରସ୍ୱତୀ ମୋର ରହିବେ। ଏଇ ତୁ ହେଲୁ ଲକ୍ଷ୍ମୀ, ସେରା ସରସ୍ୱତୀ। ଏ ଦେଖ, ବେଳ ରତ ରତ ହେଲାଣି, ତମେ ହାଟକୁ ବାହାରି ପଡ। ଘଡ଼ିଏ ଅନ୍ଧାର ହେଲା ପରେ ପରିବା କିଣିବ।
ହଁ ବାପା, ସଞ୍ଜ ବୁଡ଼ି ଆସୁଥିବ, ବେପାରୀ ମାନେ ତର ତର ହେଇ ଘରକୁ ଫେରୁଥିବେ, ଆଉ ସେତେବେଳେ ବଡ ପାଟିରେ ଚିତ୍କାର କରି ଡାକୁଥିବେ, ଇଆଡ଼େ ଆସ, ଇଆଡ଼େ ଆସ, ଅଧା ହେଇଗଲା ଧନିଆ, 80 ଟମାଟୋ 40 ନିଅ, 30 ବାଇଗଣ 20 ନିଅ, ଆସ ଆସ, ଇଆଡ଼େ ଆସ। ତାପରେ ବାପା ନେଇଲ, ଆମେ ଦି ଜଣ ଯାଇକି ପହଞ୍ଚିଯିବୁ, କିଲେ ଜାଗାରେ 2 କିଲୋ ଆଣିବୁ, ତାକୁ 30 ଜାଗାରେ 10 ଧରେଇ ଦେଇ ପଳେଇ ଆସିବୁ। ବାବୁ, ମୁଁ ସେପଟେ ବେପାରୀ ସହିତ କଥା ହଉଥିବି, ଦିଦି ଏପଟେ ଲୁଚୁପି ଯାଇ ବଲା ଦେଖିଦବ। ଆଉ ଯେତେକ ଚିରା ଫଟା ଅଚଳ ରଥ ରହିଲା, ଏମିତି ତାଙ୍କ ପକେଟେ ଗୁଞ୍ଜି ଦବୁ ଯେ ସେ ଆଁ କରି ଅନେଇଥିବ, ଆମେ ଦି ଜଣ କଣ ଥିବୁ, ସେଠୁ ପଳେଇଥିବୁ ନା। ବାପା, ତମେ ମତେ ଗଲା ହାଟ ବେଳେ କେତେ ଟଙ୍କା ଦେଇଥିଲ?
500।
ମୁଁ ପରିବା ଆଇଲି କେତେ?
କେତେ?
780।
ଗୋଟେ ହାଟ ପାଳିରେ ତମେ 780 ଟଙ୍କାର ପରିବା ଖାଇଦଉଛ।
ଖାଇଲା ଘର ତ ଛୁଆ ଖାଇବନୁ କଣ କରିବ? ବାପା, ଏ ତ ଗୋଟେ ଭିଲିଆନ ଭଳିଆ ବି ଭଏସ କରି କହୁଛ। ଆମେ ତ ଖାଇବୁନୁ ନା କଣ କହୁଛ? ଏତେ କଞ୍ଜୁସ ହେଲେ ଚଳିବ? ମତେ ଲାଗୁଛି ତମେ ଝାଡା ବସିକି ପଛକୁ ଦିଥର ଖଣ୍ଡ ଅନଉଥିବ, କାଳେ ଗୋଟେ ମଟର ଖସି ପଡିଛି।
ଆଉ ସଞ୍ଜ ବେଳେ ଯୋଉ ମଟର ଭାଜି ଖାଉଛୁ, ତୋ ମା ଦଉଛି, କୋଉଠୁ ଆଇଲେ?
ବାପା, ଏଠାରେ ଅସନା କଥା ତ କଲାନି। ଖାଲି କଣ ସେତିକି? ଗୁପଚୁପ ଚାଟ ମିଶି କେତେ ଟଙ୍କାରେ ଖାଇଛୁ ଜାଣିଛ?
କେତେ?
200।
220 ଟଙ୍କାରେ ଖାଇ ତୋ ପେଟଟା ପୋଖରୀ ଲୋ।
ବାପା, ଖାଇଲା ତ ଛୁଆ ଖାଇବୁନୁ କଣ କରିବୁ? କେତେ ଟଙ୍କା ହେଲା ହିସାବ କର।
କେତେ?
1000।
1000।
ତମେ ମତେ କେତେ ଦେଇଥିଲ?
500।
ମୁଁ ତମକୁ ଫେରେଇଲି କେତେ?
500।
ହିସାବ।
ଖର୍ଚ୍ଚ କଲୁ 1000। ମା, ତୁ ତୁମର ଅସଲ ହେଲେ ତୋ ଭାଇଟା ତୋ ଭଳି ହେଲାନି।
ବାବୁ, ଦିଅ 500 ଦିଅ, ଆମେ କହୁଛି।
500 ନା ଠିକ 500 ଦିଅ, 500 ତତେ ଦେବି ରେ। ଲକ୍ଷ୍ମୀକୁ ମୋ ଲକ୍ଷ୍ମୀ ହାତରେ ଦେବି। ଏ ମା, ମୁଁ ଦେଇଥିଲି 500, ଫେରେଇଲୁ 500, ଖର୍ଚ୍ଚ କଲୁ 1000।
ବାପା,
ଏଇ ଗଣିତ ମୋ ମୁଣ୍ଡରେ ପଶୁନି।
ଏ ଗଣିତ ତମ ମୁଣ୍ଡରେ ପଶିବନି। ବାପା, ମୁଁ ଦବା ଲୋକ, ତମେ ନବା ଲୋକ, ତମେ ତ ଏତେ କୋଶ୍ଚିନ୍ କାହିଁ କରୁଛ? ହେଇ ସୁଚି, ଚାଲ ଯିବା, ସାଢେ ଯଦି ହାଟ ସରିଯିବ ଆଉ ଥିବ ଯେ ଆଣିକି ଆସିବା। ଚାଲ ଯିବା, ଚାଲ ଚାଲ ଯିବା।
ଏ ମା, ମୋ ପାଇଁ ଖଣ୍ଡେ ସମ୍ବଲପୁରୀ ଗାମୁଛା ଆଣିବ, ମୁଁ ଘୋଡ଼େଇ ହେବି। ହେଲେ ମୋ 500 ଟଙ୍କା ମତେ ଫେରେଇବ। ସେ ଠିକ କହିଛି, ସେ ଲକ୍ଷ୍ମୀ, ମୁଁ କୁବେର, ତାର ବଢିବ ମୋର ଚଢିବ। ଛାଡ଼ ସେ କଥା। ଆରେ ମୁଁ ତ ଚକୁଳି ଖାଇବା ଲୋକ, ମୁଁ କିଆ ପଚାରିବି ଚକୁଳି ପିଠାରେ କେଇଟା କଣା?